ହାଇ ଫ୍ରେଣ୍ଡସ୍, ତ ଫାଷ୍ଟ ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ଦିନ ପରେ ଟ୍ରେନରେ ଆମେ ଟ୍ରାଭେଲ୍ କରୁଛୁ, ସେ ପୁଣି 7 ବର୍ଷ ପରେ। ଯେଉଁଟାକି ଆଗରୁ ଆମେ ଟ୍ରେନରେ ଟ୍ରାଭେଲ୍ କରୁଥିଲୁ, କିନ୍ତୁ ପରେ ସବୁ ଚେଞ୍ଜ ଚାଞ୍ଜ ହେଇଯାଇଥିଲା, ବସ୍ରେ ଯିବା ଆସିବା ହେଉଥିଲୁ, କିନ୍ତୁ ଏବେ ଆମେ ଟ୍ରେନରେ ଟ୍ରାଭେଲ୍ କରୁଛୁ। ଦେଖିପାରୁଥିବେ ପିଲାଟେ ଅଛି, ବାହାରେ ଅଛି, ତ ଲାଇଟ୍ ପାଇଁ ପ୍ରୋବ୍ଲେମ୍ ଦେଖାଉଛି। ତା ଘର କଳାହାଣ୍ଡି, ସେଥିପାଇଁ ସେ ବହୁତ ଖୁସି, କାହିଁକିନା ନିଜ ଏରିଆକୁ ପହଞ୍ଚିଗଲା। ତ ସେପଟେ ଲାଇଟ୍ ହେଉଛି ରେ ଭାଇ, ଦେବଟେ ଦେଖାଯାଉନି। ତ ସଡନଲି କ'ଣ ପାଇଁ ଆମେ ପୁରୀରେ ରିଟର୍ନ କଲୁ? ଭାଇ, ଆମର ଫଟୋ
ଭିଡ଼ିଓ କରୁଛୁ?
କ'ଣ କରୁଛୁ? ମୁଁ ତ ଭିଡ଼ିଓ ବନାଉଛି, ତମେ କାହିଁ ବନାଉଛ? ତମ ତ ଚ୍ୟାନେଲ୍ ଫ୍ୟାନେଲ୍ କିଛି ନାହିଁ। ଦେଖିଛ, ସବୁବେଳେ ଯେଉଁ ମୁଁ ଯାହା ସହିତ ଫଟୋ ପୋଷ୍ଟ କରେ, ଏଇ ସେ ଲୋକଟା, କାରଣ ତା ରଙ୍ଗ ଆଉ ମୋର ମିଶି ଯାଉନି, କଲର୍ ସେମ୍ ସେମ୍। ଗୋରା ହେଲେ କ'ଣ ନା, ଚୁଟି ପାଚିବା କଥା ମୁଁ କହୁଛି। ଦେଖୁନ, ଚୁଟି ପାଚିବା କଥା ମୁଁ କହୁଛି, ଦେହ କଲର୍ କଲା, ମୁଁ ତ କଳା, ସେ ଗୋରା ଛାଡ଼। ଦେଖ ପୁରା ବେଡ଼ିଂ କେମିତି ଆମର ଏଠି ପୁରା ଭରପୁର ରହିଛି। ସେପଟେ ମଧ୍ୟ ଆମର କିଛି ରହିଛନ୍ତି। ଗୋଟେ ଇଏ ଗୋଟେ ବ୍ୟାଗ୍ ପତ୍ର ଉପରେ ଏଇଠି ସବୁ ଆମେ ଶୋଇଥିଲେ। ଏଇ ଉପରେ ଜଣେ, ଏ ପୁରା ବେଡ଼ିଂ। ଇଏ କେମିତି ଭିଡ଼ିଓ ବନାଉଛି। ତ ଆମେ ପୁରୀ ଯାଇଥିଲୁ ଯେଉଁ ରଥଯାତ୍ରା ଡ୍ୟୁଟି ପରେ, ଯେଉଁ ଦେବସ୍ନାନ ପୂର୍ଣ୍ଣିମା ପକ୍ଷରୁ ଡ୍ୟୁଟି କରିଥିଲୁ ପୁରୀରେ। ତ ସଡ଼ନଲି କ'ଣ ହେଲା ଜଣା ନାହିଁ, ତ ସଡ଼ନଲି କାଲି 2ଟା 2:30 ବେଳକୁ କହିଲେ ପ୍ଲାଟୁନ୍ କ୍ଲୋଜ୍ ହେଇଯିବ। ତେଣୁ ପ୍ଲାଟୁନ୍ କ୍ଲୋଜ୍ ହେଲା। ତ ପୁରୀରୁ ଆମେ ଆସିଲେ ଭୁବନେଶ୍ୱର ଆସିଲେ, ଯେଉଁଟାକି ବସ୍ ମାଧ୍ୟମରେ। ବସ୍ ମାଧ୍ୟମରେ ଆସିକି ପଛ ଗେଟ୍ ଦେଇ ଆଇଲେ। ତ ସେଥିରେ ବହୁତ ଗୁଡ଼ିଏ ସାମାନ, ଆପଣ ଯେମିତି ଦେଖିଲେ, ସାମାନ ବହୁତ ସାରା ସାମାନ ଲୋଡ଼୍ କରାହେଲା ଟ୍ରେନରେ। ତ ଆପଣ ଜାଣିଥିବେ, କାଲି ପୁରୀରୁ ଭୁବନେଶ୍ୱର ଆସିବା ସମୟରେ ବହୁତ ସାରା ବର୍ଷା ହେଉଥିଲା। ତ ସେ ବର୍ଷାରେ ବି ଆମେ ବହୁତ ଆସିଲୁ। ତ ବସ୍ ଯେହେତୁ ଆସିଲୁ, ଏତେ କଷ୍ଟ ହେଲା, କିନ୍ତୁ ସାମାନଟା ଟିକେ ବୋହା ବୋହି ସୁବିଧା ଅସୁବିଧା ରହିଲା। ତ ଯେଉଁଟାକି କମନ୍ କଥା, ପୋଲିସ ଡିପାର୍ଟମେଣ୍ଟରେ ଜିନିଷ ବୋହିବା ଏଇଟା କିଛି ବଡ଼ କଥା ନୁହଁ। କାହିଁ ଏ ପିଲାଟା କାଲି ପ୍ରବଳ ଠକିଛି। ଫଟୋ ଅଛି, ଦେଖେଇଦେବି। ସାମାନ କିଛି ବୋହି ନାହିଁ। ମୋଠୁ ଭଲ ମୋବାଇଲ ଆଣି ଆସିଛି, ତ ସେଥିପାଇଁ ଟିକେ ମୋବାଇଲଟା ଦେଖାଉଛି। ପୁରୀରେ ଥିଲା ଭାଇ ମୋତେ ମୁଁ ହେଉଛି 2 ଦିନ ଆଉ ରହିଲା ମୋର 2 ଦିନ ମେସ୍ ମ୍ୟାନେଜର। ଭାଇ, ଅସ୍ଥାୟୀ ଭାବରେ ମେସ୍ ମ୍ୟାନେଜର ଦେଇଛନ୍ତି। ତ 2 ଦିନ ମେସ୍ ମ୍ୟାନେଜର ମୋ ପାଇଁ ବହୁତ କଷ୍ଟ ହେଇଯିବ, କାହିଁକିନା ଏଥିରେ ଗାଡ଼ି ଫାଡ଼ିର ଟିକେ ପ୍ରୋବ୍ଲେମ୍ ରହିଛି। ପୁଣି ଯିବାକୁ ପଡ଼ିବ ମୋତେ ମିନିମମ୍ 8 କିଲୋମିଟର ବାଟାଲିୟନରୁ ଜୁନାଗଡ଼ ମାର୍କେଟ 7ରୁ 8 କିଲୋମିଟର ହେବ। ତ 7-8 କିଲୋମିଟର ମୋତେ ମାର୍କେଟିଂ କରିକି ଯିବାକୁ ପଡ଼ିବ। ତ ଆଜି ହେଲା 1 ତାରିଖ, 3 ତାରିଖ ଦିନ ମେସ୍ ସରିବ। 3 ତାରିଖ ଦିନ ମେସ୍ ସରିଗଲା ପରେ ଭାଇ ପୁରା ଫ୍ରି ରହିବ, ତ ଆରାମସେ ଭିଡ଼ିଓ କରାଯିବ। ତ ବାଟାଲିୟନ କ'ଣ ପାଇଁ ରିଟର୍ନ ହେଲୁ, ଏପର୍ଯ୍ୟନ୍ତ ଆମକୁ କିଛି ଜଣା ନାହିଁ। ବାଟାଲିୟନ ପହଞ୍ଚିଲେ ହିଁ ଆମକୁ ଜଣାପଡ଼ିବ। ତ ବର୍ତ୍ତମାନ ଯଦି ଆମେ ଦେଖିବା, ଆମେ ଭବାନୀପାଟଣା ଷ୍ଟେସନରେ ରହିଛୁ, ଯେଉଁଟାକି ମୋବାଇଲର ଟିକେ ସ୍କ୍ରିନ୍ ଟିକେ ସେ ପୋଛାପୋଛି ହେଇନି, ତ ସେଥିପାଇଁ ଭିଡ଼ିଓ ଟିକେ କ୍ଲାରିଟି ଟିକେ ଭଲ ଆସୁନି, ନହେଲେ ବାକି ସବୁ ଠିକ୍ଠାକ୍ ଅଛି। କିନ୍ତୁ ବହୁତ ସାରା ପିଲାଙ୍କର କିଛି ଜାଣିପାରିଲେନି ସଡ଼ନଲି କ'ଣ ପାଇଁ କ୍ଲୋଜ୍ ହେଇଗଲା ପ୍ଲାଟୁନ୍। ତ ଯେହେତୁ ହେଇଛି, ଆଶା କରାଯାଉଛି ଆଗକୁ ନୂଆଖାଇ ରହିଛି, ତ ସେଇଥିପାଇଁ ମଧ୍ୟ କ୍ଲୋଜ୍ କରାହେଇଛି। ଯାହା ବି ହଉ, କିନ୍ତୁ କ୍ଲୋଜ୍ ହେଇଛି, ଗୋଟେ ଦୃଷ୍ଟିରୁ ବହୁତ ଭଲ ଅଛି, କାହିଁକିନା ଆମର ଅଲରେଡ଼ି 45 ଦିନରୁ ଅଧିକ ହେଇଗଲାଣି। ତେଣୁ 45 ଦିନରୁ ଅଧିକ ହେଲେ ଆପଣ ଜାଣିଥିବେ ଟିଏ ମିଳିବନି। ତେଣୁ ଆମେ ଯଦି ଯେହେତୁ କ୍ଲୋଜ୍ ହେଇଯାଇଛି, ତ ଗୋଟେ ଦୃଷ୍ଟିରୁ ଭଲ। ଯଦି ଏଇଠୁ ଆମେ ଆଉ ଗୋଟେ ଜାଗାକୁ ଡ୍ୟୁଟି ଯିବୁ, ତ ସେଥିରେ ପୁଣି 45 ଦିନ ଟିଏ ଦିନକୁ 300 ଟଙ୍କା ହେଲାଣି। ତ ଭାବନ୍ତୁ, ଦରମା ବ୍ୟତୀତ ଦିନକୁ ଯଦି 300 ଟଙ୍କା ଇନକମ୍ ହେଉଛି, ତାହେଲେ ବହୁତ ଭଲ। ଆଉ ଗୋଟେ ଜାଗାରେ 6 ମାସ 7 ମାସ ରହିକି କିଛି ଫାଇଦା ନାହିଁ। ତେଣୁ ଆବଶ୍ୟକତା ଠାରୁ ଆପଣ ଯଦି 45 ଦିନ ଗୋଟେ ଜାଗାରେ ରହିବେ, ତାହେଲେ ଭଲ କଥା। ଅଧିକ ଦିନ ହେଲେ କୌଣସି ଫାଇଦା ଆମକୁ ମିଳୁନି। ଫାଇଦା ସାଲାରୀ ମିଳିବ, କିନ୍ତୁ ଆପଣଙ୍କୁ ଟିଏ ମିଳିବ ନାହିଁ। ଆସିଲା, କେମିତି ଲାଗୁଛି?
ହଁ, ମୁଁ ମେସ୍ ମ୍ୟାନେଜର କ'ଣ କରିବି ଭାବୁଛି, ମୁଁ ଚିନ୍ତା ମୋର।
ସବୁବେଳେ ଆଇଲା ମେସ୍ ମ୍ୟାନେଜର ହେଡକ୍ୱାର୍ଟର।
ଯେତେବେଳେ ଆସିକି ମେସ୍ ମ୍ୟାନେଜର ପଡ଼ିଛି ମୋ ହେଡ଼କ୍ୱାର୍ଟରରେ, ଆଉ କୋଉଠି ପଡ଼ିନି।
ଲାଞ୍ଜିଗଡ଼ରେ ମୁଁ କଲି ତ ଠିକ ଆଇଲା।
ହଁ।
ମୁଁ ତିନି ଜାଗା ହେଇଛି, ଲାଞ୍ଜିଗଡ଼ ଥରେ, ହେଡ଼କ୍ୱାର୍ଟର ଥରେ, ଆଉ ଲାଷ୍ଟ ମୁଣ୍ଡିଆ କୋଉଠି ମୁଣ୍ଡିଆ ଏଠି ଏଇଟା କୋଉଠି ଆମର
ମେସ୍ ମ୍ୟାନେଜର ରିଲିଭର ହେଉଛି ରାଜା ଭାଇ।
ମୋର ଆଉ 2 ଦିନ ଅଛି, ତାପରେ ରାଜାଭାଇର।
ବର୍ତ୍ତମାନ ଦେଖ ତାଙ୍କ ଛବିଟା।
ଇଏ ହେଉଛି ଚେହେରା, ହସ ହସ ଚେହେରା।
ହସ ହସ ଚେହେରା।
ଏ
ଏ ପୁରୁଣା ମେସ୍ ମ୍ୟାନେଜର।
Ex mess manager.
ଗୋଟେ ଦିନ ଯିବି, 2 ଦିନ ସେମାନେ ଉଠେଇବି। ସେ ଆମ
କାହିଁକିନା ସେ ଆସିବା କଥା ଡ୍ରାଇଭିଂ ଟେଷ୍ଟ ଦେବାକୁ, ତ ପଇସାଟା ବଞ୍ଚିଗଲା। ହୁଁ, ଆଉ ତୁ ବା ଏଇଠି ଦେବୁ ହେଡ଼କ୍ୱାର୍ଟର, ଏଇନା ଟେଷ୍ଟ ଦେବୁ ଆଉ।
ସେଥିଲାଗି ତ ଆଙ୍ଗୁଠି ଛୁଇଁଥିଲି।
I don't think so. No, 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 no. I don't think so. No, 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 no. It's never, ever, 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 ever gonna happen. I don't think so. No, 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 no.
ତୁମର ସାଧା ନା ଆମିଷ?
ମାଛ ମୁଁ ଖାଇବା।
ମାଛ ଖାଇବ? ଓକେ। ଆମିଷ?
ମୋର ଯୋଉଟା ହେଲେ ବି ଚଳିବ, ମୋର ଆମିଷ ବାଡ଼ି ଆଉ।
ଆମିଷ ବାଡ଼ି ପୁରା।
ନା ନାଇଁ, ସାଧା ନାଇଁ।
ଆଜି ସଣ୍ଡେ ଆଉ ସାଧା ନା ଆମିଷ ଖାଇବ? ମାଛ ହବ। ହୁଁ? ମାଛ ହବ, ମାଛ। ସତରେ ସାଧା? ଏ ମାଛ ହବ ସାରେ। ସାଧା। ସାର୍, ଆପଣଙ୍କର?
ମୋର ସାଧା।
ସ୍ଥାୟୀ?
ହଁ, ପୁରା ମୋର ସ୍ଥାୟୀ।
ଲକ୍ଷ୍ମୀ, ତୋର ସାଧା ନା ଆମିଷ?
ଆଜ୍ଞା।
ତୋର ସାଧା ନା ଆମିଷ?
ଆଁ?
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 अबे साले, तभी मेरा माफ करना, गुस्से में इधर उधर निकल।
ସାଧା ନା ଆମିଷ?
ହାଇ ଗାଇଜ୍, ଦେଖିପାରୁଥିବେ।
ତୋର ସାଧା ନା ଆମିଷ କହ।
ଗାଇଜ୍, ଦେଖିପାରୁଥିବେ, ମେସ୍ ମ୍ୟାନେଜର ହେଇଛି ଭାଇ। ବ୍ଲଗକୁ ସବସ୍କ୍ରାଇବ କରିଦବ, ସବସ୍କ୍ରାଇବକୁ ବ୍ଲଗ କରିଦବ।
ତୋର ସାଧା ନା ଆମିଷ କହ। କ'ଣ ଏ କିଛି ଖାଇବନି?
ମୁଁ ମେସେଜ କରିବି।
ହଉ, କଥା ଗୁଡ଼ା କହୁଛି, ତୁ ଆଇଥିଲୁ ସୁଟିଂ ବେଳେ।
କଣ ମିଛ କହିବି?
ଆଉ
ସେ ମୟୂରଭଞ୍ଜ ଲୋକ କଣ ଜାଣିବ?
ମୋର ବାଲେଶ୍ୱର ହେଲା। ଠିକ୍ ତୋର ତ ଛତିଶଗଡ଼।
ଏଇ ପାଖାପାଖି ନୁହଁ କି? ହଁ।
ରାୟପୁର।
ହୁଁ?
ହଁ, ମୁଇଁ ଛତିଶଗଡ଼।
ହୟ ହୟ, ମୁଁ ଛତିଶଗଡ଼।
ହୟ ହୟ, ମୁଇଁ ଛତିଶଗଡ଼ିଆ ପିଲା।
ଛତିଶଗଡ଼ ଗୋଟେ ମୁଭି ଗୋଟେ କହିଲୁ, ମୁଭି ନା ଗୋଟେ।
କଣ?
ଛତିଶଗଡ଼ି ମୁଭି ଗୋଟେ।
ଛତିଶଗଡ଼, मैं ଛତିଶଗଡ଼ିଆ ପିଲା।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଷ୍ଟେସନରେ ଓହ୍ଲେଇକି ବର୍ତ୍ତମାନ ଯାଉଛୁ, ଆମେ ବାଟାଲିୟନ ଯାଉଛୁ। ଦେଖିପାରୁଛୁ ଇଏ କାହିଁ ଲକ୍ଷ୍ମୀ ନୁଚୁଛୁ କାହିଁ ଲକ୍ଷ୍ମୀ?
ଆଉ ଆଜି ମାଛ ହେବ।
ତ ମାଛ ଆଜି ଯେହେତୁ ସଣ୍ଡେ, ପିଲାମାନଙ୍କ ଡିମାଣ୍ଡ ଆଜି ମାଛ। ଆଜି ମାଛ ସହିତ ଯେଉଁମାନେ ସାଧା ମାଛ ଖାଇବେନି, ଆମିଷ ଖାଇବେ ନାହିଁ, ସେମାନଙ୍କ ପାଇଁ ଛତୁ ଆସିଛି। ଆଉ ଯୌତୁକ ହଉ, ଡିମାଣ୍ଡ ହଉ, ଯାହା ହଉ, ଚଏସ୍ ଯେଉଁଟା କହିପାରିବ। ପଲେଇ କ'ଣ କହୁଛୁ?
ମାରିଦିଅ।
ହଁ, ଇଏ ଆମର ବର୍ତ୍ତମାନ ସିଚୁଏସନରେ କିଛି ଆମେ ଡ୍ରେସ୍ ପିନ୍ଧୁ। ରାଜା ଭାଇ, ରାଜା ଭାଇ, ପୁରା ବହୁତ ସୁନ୍ଦର ସୁନ୍ଦର ସବୁ ପାହାଡ଼ ରହିଛି ଏଠି। ଚାଲନ୍ତୁ, ଆମେ ବ୍ୟାକ୍ କରି ଦେଖେଇବି। ପୁରା ସୁନ୍ଦର, ବହୁତ ପୁରା ନ୍ୟାଚୁରାଲ ଜିନିଷ, ଯେଉଁଟାକି ନେଚର ଏଠି ବହୁତ ଭଲ ଅଛି। କାହିଁକିନା ଆମେ ବାଟାଲିୟନ ଏଇ ପାହାଡ଼ଟା ପୁରା ସମ୍ପୂର୍ଣ୍ଣ ଭାବରେ ଦେଖା ହୁଏ।
ଚାଲୁ ଚାଲୁ ଚାଲୁ, ଲାଇଭ୍ ଲାଇଭ୍ ପ୍ରକାଶ ଦା, ଲାଇଭ୍ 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 ଚଲା ହେଇଛି।
ବାଟାଲିୟନ ପହଞ୍ଚିଗଲେଣି ତ ବହୁତ ଦିନ ପରେ। तो भाई, कितना खुशी लग रहा है भाई। ହଁ ଭାଇ, ଆଉ ଖୁସି ନାହିଁ। ଆଉ ସେ ପୁରୀରେ ବହୁତ ଖୁସିରେ ଥିଲା ଭାଇ, ଖୁସି ଗଲା।
କାଇଁ ସୁଜାଇ
ଭାଇ।
ଦେଖାଗଲା ନା ସୂର୍ଯ୍ୟ।
ଓଡ଼ିଶା traffic police.